ମେସିନ୍ ବାବଦରେ ସବୁ ପ୍ରକାର ଜିନିଷ ଓଡ଼ିଆରେ ପରିଷ୍କାର ଲେଖା ହେଇଯାଇଛି।
ସବୁ କିଛି ଲେଖା ହେଇଛି ଓଡ଼ିଆରେ ପୁରା।
ରୁଟି ଦେବେ।
ଘଣ୍ଟାକୁ 500 ରୁଟି କରିପାରିବେ, ଛୋଟ ମଡେଲଟି ଅଛି।
ହଁ, 500 ରୁଟି କରିପାରିବେ। କୋଉଠି ଦରକାର ପ୍ରପର ଟ୍ରେନିଂ। ଆପଣ ଯଦି ପ୍ରପର ଟ୍ରେନିଂ ନ ପାଇବେ, ଆପଣ ମେସିନ୍ ଚଲେଇ ପାରିବେ ନାହିଁ।
ହଁ, ଟ୍ରେନିଂ। ହଁ,
ଏସବୁ ଯାଉଛି ହୋଟେଲକୁ।
ହୋଟେଲକୁ ସବୁ ଯାଉଛି।
ହଁ,
ତ ପରଟା ମେସିନ୍ ମଧ୍ୟ ଯଦି କୌଣସି ବ୍ୟକ୍ତି ଚାହାନ୍ତି ମଧ୍ୟ ଆପଣଙ୍କ ପାଖରୁ ନେଇପାରିବେ ସାର୍। ଦର୍ଶକ ବନ୍ଧୁ, ସଦାବେଳେ ନୂଆ ନୂଆ ବିଜନେସ୍ ଆପଣ ଖୋଜି ବୁଲୁଛନ୍ତି ସୋସିଆଲ ମିଡିଆରେ। ତ ଆଜି ଆମେ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ବଢିଆ ବିଜନେସ୍, ବର୍ଷ ତମାମ ରୋଜଗାର ଦେଉଥିବା ଭଳି ବିଜନେସ୍ ନେଇ ଆସିଛୁ। ଏଥିପାଇଁ ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ପିପିଲିରେ ଅଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଶୀତଲ ଇଣ୍ଡଷ୍ଟ୍ରି ଲେଖା ହେଇଛି। ତ ଏଠାରୁ ଅଲ୍ ଓଡ଼ିଶାକୁ ଯୋଉ ବିଜନେସ୍ ଦିଆଯାଉଛି, ଏ ବିଜନେସଟି ଆପଣ ସମସ୍ତେ କରିପାରିବେ। ବର୍ତ୍ତମାନ ଟାଇମରେ ଏ ବିଜନେସରେ ଅନେକ ଲୋକ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ସହିତ ଘରେ ରହି ଇନକମ୍ କରି ଚଳୁଛନ୍ତି। ଆପଣ ମଧ୍ୟ କରିପାରିବେ। ତ ଭିତରକୁ ଯାଇକିରି ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ଦଉଛି, ଏହାପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ତ ଆପଣମାନେ ଏ ଫ୍ୟାକ୍ଟ୍ରିକୁ ଯଦି ଘରେ ଆପଣ ସେଟଅପ୍ କରୁଛନ୍ତି, ତେବେ ଆଦେହରେ ଆପଣମାନେ ବର୍ଷ ତମାମ ରୋଜଗାର କରିବେ। ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖନ୍ତୁ କାମ କୋଉଭଳି ଭାବରେ ଚାଲିଛି। ଏଇଭଳି ଆପଣ ମଧ୍ୟ ଆପଣଙ୍କ ଏରିଆରେ, ଆପଣଙ୍କ ସିଟିରେ, ଆପଣଙ୍କର ଛୋଟ ମୋଟ ଟାଉନରେ ଆପଣମାନେ ଏଇଭଳି ଧନ୍ଦା ଆରମ୍ଭ କରିପାରିବେ। ଏ ହେଉଛି ରୁଟି ଫ୍ୟାକ୍ଟ୍ରି। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ଆରାମସେ ଏ ଲାଇନକୁ ଆସି କାମ କରିପାରିବେ। ଆଉ ସେପଟରେ ମେସିନ୍ ପଡ଼ିଛି, ଦେଖିପାରୁଥିବେ, ବହୁତ ସାରା ମେସିନ୍ ପଡ଼ିଛି। ଏପଟରେ ଏଭଳି ଭାବରେ କାମ ଚାଲିଛି, ପ୍ୟାକିଂ ଚାଲିଛି। ତ ପୁରା ଇଏ ସେଟଅପ୍ ଲାଗିଛି, ଏଠାରେ ବିଭିନ୍ନ ପ୍ରକାରର ମେସିନ୍ ଲାଗିଛି। ତ ରୁଟି ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ ମେସିନ୍ ଆବଶ୍ୟକ ଅଛି, କୋଉ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେବ, କେତେ ଟଙ୍କା ଖର୍ଚ୍ଚ ହେବ, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଏଥିରେ ମଧ୍ୟ ଆପଣ ଡାଇରେକ୍ଟ ଶୀତଲ ଇଣ୍ଡଷ୍ଟ୍ରି ସହିତ ଯୋଗାଯୋଗ କରିପାରିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଏଇ ଯୋଉ ଫ୍ୟାକ୍ଟ୍ରି କୋଉ ଜାଗାରେ ଆଜ୍ଞା?
ଏଇଟା ପିପିଲି।
ପିପିଲିରେ।
ଆପଣ ଭୁବନେଶ୍ୱରରୁ କଳ୍ପନା ଛକରୁ ପିପିଲି ଆସିପାରିବେ।
ଆଜ୍ଞା, ଓକେ।
ପୁରୀ ଯିବା ରାସ୍ତାରେ ପିପିଲି।
ହଁ, ଆଚ୍ଛା, ଯୋଉ ବ୍ୟକ୍ତିମାନଙ୍କର ରୁଟି ଫ୍ୟାକ୍ଟ୍ରି ବସେଇବା ଆଗରୁ ଚିନ୍ତା ଥିବ କି ଆମେ ଯାଇକି ଟିକେ ଫ୍ୟାକ୍ଟ୍ରି ବୁଲି ଦେଖିବୁ, ଏଠି ସାର୍ ବୁଲି ପାରିବେ କି?
ହଁ, ବୁଲିକି ଦେଖିପାରିବେ, ନିଜେ ଡେମୋ ଦେଖିପାରିବେ ଏବଂ ରୁଟି କେମିତି ବନୁଛି ତା ବି ଦେଖିପାରିବେ।
ଓକେ, ହଁ, ଠିକ ଅଛି। ଆମେ ମେସିନ୍ ଦେଖିବା, ଏହା ସହିତ ମେସିନ୍ ଉପରେ ମଧ୍ୟ କଥା ହେବା। ଧୀରେ ଧୀରେ ଆପଣ ଗୋଟେ ପରେ ଗୋଟେ ମେସିନ୍ ଦେଖିପାରିବେ, କ'ଣ କ'ଣ ମେସିନ୍ ସବୁ ରହୁଛି। ସାର୍, ମୁଖ୍ୟତଃ ରୁଟି ବ୍ୟବସାୟ ଯଦି ଆମେ କରିବା, କେତେଟା ମେସିନ୍ ଆବଶ୍ୟକ ଅଛି?
ତ ମେସିନ୍ ଧରନ୍ତୁ ଆପଣ ପ୍ରଥମ ହେଲା ଆପଣ ଅଟା ଗୋଳିବା ପାଇଁ ମେସିନ୍ ଦରକାର।
ଟିକେ ଦେଖିବା ଅଟା ଗୋଳିବା ପାଇଁ କେମିତି ମେସିନ୍ ରହୁଛି।
ହଁ,
ଏ ମେସିନ୍ ମଧ୍ୟ ଆପଣଙ୍କ ପାଖରେ ରହିବ, ଅଟା ଗୋଳା ମେସିନ୍।
ଆଭେଲେବଲ୍ ଅଛି, ସବୁ ଆଭେଲେବଲ୍ ଅଛି।
ଓକେ, ଅଟା ଗୋଳେଇବା ପାଇଁ ପ୍ରଥମ ମେସିନ୍ ଆବଶ୍ୟକ ହେଉଛି ଏଇଟା ଦେଖନ୍ତୁ।
ହଁ, ଏ ଅଟା ମେସିନ୍ ଏମିତି ଗୋଳା ହଉଛି, ଅଟା ଗୋଳା ହଉଛି।
ହଁ, ଏଟା ଅଟା ଗୋଳା ହବ। ଓକେ,
ହଁ, ତାପରେ ଦେଖନ୍ତୁ ପାଣି ଆକ୍ୱାଗାର୍ଡ ପାଣିରୁ ସେ ଇଏ ରୁଟି ତିଆରି ହଉଛି।
ଆଚ୍ଛା, ହଁ, ରୁଟି ଗୋଳା ହବ। ଓକେ, ମାନେ ଶୁଦ୍ଧ ପାଣି ଆପଣଙ୍କ ପାଇଁ ନିହାତି ସଂଗ୍ରହ କରିବା ଦରକାର, କାରଣ ଯେହେତୁ ଗୋଟେ ଖାଇବା ଜିନିଷ ଅଛି।
ହଁ, ତାପରେ ଏଇଠି ଗୋଲା କଟିଂ ହଉଛି।
ଆଚ୍ଛା, ଏଇଟା ଗୁଳା କଟିଂ ହେଉଛି।
ଗୋଲା କଟିଂ କରିକି ଦେଖାନ୍ତୁ, ଏଇ ଦେଖନ୍ତୁ ଗୋଲା କଟିଂ, ହଁ କଟିଂ ହେଇଛି।
ଏଇ ଯୋଉ ଗୁଳା ଗୁଡ଼ିକ ବାହାରିଛି ସବୁ, ଏଇଟା ଏଥିରୁ କଟିଂ ହେଇଛି ଆଜ୍ଞା। ଓକେ, ହଁ, ତ ଏଇଟା ଦେଖେଇଦେବା ଟିକେ କଟିଂ କରିକିନି ମଧ୍ୟ।
ଦେଖାନ୍ତୁ
ଇଏ ସାର୍ କେତେ କଟିଂ କ'ଣ କରୁଛି ସାର୍?
ଅଟା ନାହିଁ ନା, ଏ ଘଣ୍ଟାକୁ 2000 ଉପରେ କଟିଂ କରୁଛି।
କେତେ ଘଣ୍ଟାକୁ କେତେ କ'ଣ? ଘଣ୍ଟାକୁ 2000 ଉପରେ କଟିଂ କରିବ, ମାନେ ଏଇଭଳିଆ ଗୁଳା କରିକିନି ଛାଡ଼ିବ।
ହଁ, କଟିଂ କରୁଛି, ଗୋଳା କରିକି ଛାଡ଼ିଦେବେ।
ଓକେ, ଏଇଭଳିଆ ଗୁଳା କରିକିନି ଏ ମେସିନ୍ ରହିଲା, କଟିଂ କରିବ।
ହଁ, ଗଲା।
ଦୁଇଟା ମେସିନ୍ ଥୁଆ ହେଇଛି।
ତାପରେ ହେଲା ଆପଣ ଆମେ ଏଇ ଦେଖନ୍ତୁ ରୁଟି ତିଆରି ହେଉଛି କେମିତି।
ଆଚ୍ଛା, ତାପରେ ସାର୍ ଗୁଳା କଟିଂ ପରେ ସାର୍ କ'ଣ କରାଯିବ? ହଁ, ଆଚ୍ଛା, ଏଇଠିକି ଆପଣ ଟିକେ ଆସନ୍ତୁ, ଏଠି ରୁଟି ତିଆରି ଚାଲିଛି।
ହଁ, ଏଇଠି ରୁଟି ତିଆରି ଚାଲିଛି।
ତ ଏଠି ଲକ୍ଷ୍ୟ କରନ୍ତୁ, ଏଇଭଳିଆ ସେ ଯୋଉ ଗୁଳାଟା ଆସିଲା, ଗୁଳା ଉପରେ ପଡ଼ିଲା, ତାପରେ ଏଠି ରୁଟି ଚପେଇକିନି ଆଗ ପଟରେ ବାହାରିଲା, ତାପରେ ଭିତରକୁ ଯାଇକିନି ଏପଟେ ରୁଟି ବାହାରି ପାରୁଛି।
ସେପଟେ ଟିକେ ସାଇଡ୍ ହେବ।
ଦେଖନ୍ତୁ, ଭିତରକୁ ଗଲେ ଏଠି ରୁଟି ବାହାରିକିନି ଆସିପାରୁଛି ଏପଟରେ।
ଦେଖନ୍ତୁ ସେପଟେ। ହଁ,
ତ ଏଇଭଳି ଭାବରେ ରୁଟି ଯଦି ଆପଣ ଚାହୁଁଛନ୍ତି ବ୍ୟବସାୟ କରିବା ପାଇଁ, ମେସିନ୍ ନେଇକିନି କରିପାରିବେ। ସାର୍, ରୁଟି ଆମେ ଯୋଉ ମେସିନ୍ ଦେଖୁଛେ ସାର୍, କେତେଟା କ'ଣ ମଡେଲ ଅଛି?
ୟାର ମଡେଲ ପ୍ରାୟ 6ଟା ଖଣ୍ଡେ ମଡେଲ ଅଛି।
6ଟା ଖଣ୍ଡେ ମଡେଲ ଅଛି।
ତାପରେ ଖାଲି ରୁଟି ମେସିନ୍ ହେଲେ ହବନି, ରୁଟି ମେସିନ୍କୁ ଦେଖନ୍ତୁ ପାରମ୍ପରିକ ଭାବରେ କେମିତି ଟ୍ରେ କରିକି କେମିତି ମେସିନ୍ ଉପରେ କେମିତି ଗରମ ପବନଟା ଯେମିତି ରୁଟିରେ ନ ବାଜିବ ତା ପାଇଁ ବ୍ୟବସ୍ଥା କରିକି ତାର ଯୋଉ ପ୍ରପର ଟ୍ରେନିଂ, ତା ଟ୍ରେନିଂ ନ ଦେବା ପର୍ଯ୍ୟନ୍ତ ସେ ଲୋକ ରୁଟି ଠିକରେ ବନେଇ ପାରିବେ ନାହିଁ।
ହଁ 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 ଆଜ୍ଞା, ହଁ, ଆଚ୍ଛା, ଆପଣଙ୍କର ମୁଖ୍ୟତଃ ମେସିନ୍ ସହିତ ଟ୍ରେନିଂ ମଧ୍ୟ ଆପଣ ଦଉଛନ୍ତି।
ଆମର ଟ୍ରେନିଂ ପାଇଁ ଆମେ ଟ୍ରେନିଂ ବୁକ୍ ଗୋଟେ କରିଛୁ, ଦେଖାଉଛି ଆପଣଙ୍କୁ।
ହଁ, ଓକେ, ଟ୍ରେନିଂ ପାଇଁ ଟ୍ରେନିଂ ବୁକ୍ ମଧ୍ୟ ଦିଆହଉଛି, ଯାହାଦ୍ୱାରା ଆପଣ ଶିଖିବା ପାଇଁ ସହଜ ହବ ଆପଣମାନଙ୍କୁ।
ହଁ, ମାନେ ମୁଁ ବିଗତ 5 ବର୍ଷରେ ଯୋଉ କଷ୍ଟ କରିକି ଯୋଉ ଏଇଟା ଦେଖନ୍ତୁ ଏମିତି ଟ୍ରେନିଂ ବୁକ୍, ଯୋଉ ଟ୍ରେନିଂ ବୁକ୍ ମାଧ୍ୟମରେ ଆମେ ମାନେ ସବୁ ପ୍ରକାର ମାନେ ମେସିନ୍ ବାବଦରେ ସବୁ ପ୍ରକାର ଜିନିଷ ଓଡ଼ିଆରେ ପରିଷ୍କାର ଲେଖା ହେଇଯାଇଛି।
ଆଜ୍ଞା, ହଁ, ଆଚ୍ଛା, ସବୁ କିଛି ଲେଖା ହେଇଛି ଓଡ଼ିଆରେ ପୁରା। ଓକେ, ହଁ
ଟ୍ରେନିଂ ବୁକ୍ ଦ୍ୱାରା ଆମେ ତାକୁ ପ୍ରପର ଟ୍ରେନିଂ ଦିଆହେଉଛି।
ହଁ
ଯେ ମେସିନ୍ କିଣିବା ପାଇଁ ଆସୁଛନ୍ତି ତା ପାଇଁ 2 ଦିନ ଟ୍ରେନିଂ ଦିଆହେଉଛି।
ହଁ,
ଯେ ମେସିନ୍ ବୁକ୍ କଲେ ତାକୁ ପୁରା ପ୍ରପର ଟ୍ରେନିଂ ଦିଆହେଉଛି।
ଆଚ୍ଛା, ହଁ ହଁ,
ହଁ, ଆମର ଟ୍ରେନର ଅଛନ୍ତି, ସେ ଟ୍ରେନରକୁ ଦେଇ ଆମେ ତାକୁ ଟ୍ରେନିଂ ଦେବା, କାହିଁକି ଯଦି ଟ୍ରେନିଂ ନ ପାଇଲେ ତାହେଲେ ସେ ମେସିନ୍ ଚଲେଇ ପାରିବ ନାହିଁ।
ଆଜ୍ଞା, ହୁଁ, ହଁ ଆଜ୍ଞା। ସାର୍ ଏପଟକୁ ଆସନ୍ତୁ। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ଯୋଉ ରୁଟି ମେସିନ୍ ଗୁଡ଼ିକ ଥୁଆ ହେଇଛି, ଆଉ ଦୁଇ ଚାରିଟା ମଡେଲ ଅଛି, ଗୋଟେ ଛୋଟ ବି ଅଛି, ଏହା ପରେ ଟିକେ ଆଲୋଚନା କରିବା ସାର୍।
ହଁ, ସେଟା ଦେଖନ୍ତୁ, ସେଟା ହେଲା ହେଭି ଡ୍ୟୁଟି, heavy 1000 heavy duty.
ଆଚ୍ଛା ସାର୍, କେତେ କ'ଣ production ଦେବ?
ମାନେ ଘଣ୍ଟାକୁ ଘଣ୍ଟାଏ ମାନେ 1000?
ଗୋଟେ ଘଣ୍ଟା। ହଁ, 1000। ଗୋଟେ ଘଣ୍ଟାରେ 1000 ଏଇଟା ବି, ଏଇଟା ହେଲା ଇକୋନୋମି ମଡେଲ।
ରୁଟି ବାହାର କରିବ।
1000। ଏଇଟା 1000, ଏଇଟା ବି 1000, କିନ୍ତୁ ଇକୋନୋମି ମଡେଲ, ମାନେ ଟିକେ ଲୋ ରେଞ୍ଜର, କମ ପ୍ରାଇସର ଭିତରେ।
ଇଏ ବି 1000।
ତାପରେ ହେଲା 500 ମଡେଲ।
ଆଚ୍ଛା, ଇଏ ଗୋଟେ ଛୋଟ ମଡେଲ ଅଛି, ହଁ।
500, ଘଣ୍ଟାକୁ 500 ରୁଟି ଦେବେ।
ଘଣ୍ଟାକୁ 500 ରୁଟି କରିପାରିବେ। ଛୋଟ
500 ରୁଟି କରିପାରିବେ। କୋଉଠି ହଷ୍ଟେଲ ଅଥବା କୋଉଠି ଅଫିସ, କୋଉଠି କ୍ୟାଣ୍ଟିନ, ଏସବୁ ଜାଗା ପାଇଁ ଏକଦମ ଫାର୍ଷ୍ଟ କ୍ଲାସ ରୁଟି, ଏକାଥରେ ରୁଟି ହେଇକି ଯେମିତି ରୁଟି ବାହାରୁଛି, ସେମିତି ରୁଟି ବାହାରିବ।
ଇଏ ଛୋଟ ମଡେଲ ମଧ୍ୟ ଅଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଯୋଉ ଭଳିଆ ମଡେଲ ଆବଶ୍ୟକତା ଅଛି, ସବୁ ମେସିନ୍ ଏଠାରେ ରହୁଛି କମ୍ପାନୀ ପାଖରେ। ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରି ମେସିନ୍ ବସାଇ ପାରିବେ। ସାର୍, ଯଦି କଥା ହବା ଏ ଯୋଉ ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି, ତା ସହିତ ସର୍ଭିସିଂ, ଟ୍ରେନିଂ ସବୁ କେମିତି କ'ଣ ରହିବ?
ଶୁଣନ୍ତୁ, ଗୋଟେ ମେସିନ୍ ଚଲେଇବାକୁ ଗଲେ ଆପଣଙ୍କୁ ପ୍ରଥମ ଦରକାର ପ୍ରପର ଟ୍ରେନିଂ। ଆପଣ ଯଦି ପ୍ରପର ଟ୍ରେନିଂ ନ ପାଇବେ, ଆପଣ ମେସିନ୍ ଚଲେଇ ପାରିବେ ନାହିଁ।
ଟ୍ରେନିଂ।
ତ ସେଇ ଯୋଗୁ ପ୍ରପର ମେସିନ୍ ଟ୍ରେନିଂ, ପୁରା ଟ୍ରେନିଂଟା ଆମେ ଦବୁ।
ଟ୍ରେନିଂଟା। ଆପଣଙ୍କର ରହିବ।
ଟ୍ରେନିଂ ଦେବା ପରେ ତା ସାଙ୍ଗରେ ଆମ ପାଖରେ ଆଭେଲେବଲ ସ୍ପେୟାର ପାର୍ଟସ ରହିବା ଦରକାର।
ସ୍ପେୟାର ପାର୍ଟ ରହୁଛି ଆଜ୍ଞା।
ଯଦି ଆଭେଲେବଲ ସ୍ପେୟାର ପାର୍ଟସ ନଥବ, ତାହେଲେ ଆମେ ଯଦି ହଠାତ୍ ଯଦି ମେସିନର କୌଣସି କିଛି ଗୋଟେ ଡିଫେକ୍ଟ ହେଲା, ଆମେ ଯଦି ସ୍ପେୟାର ପାର୍ଟସ କମ୍ପ୍ଲିଟ ନ ଦେଇ ପାରିବୁ, ତାହେଲେ କଣ ହବ ନା ମେସିନଟା ବନ୍ଦ ହେଇଯିବ।
Defect ହେଲା,
ସେଇ ଯୋଗୁଁ ସ୍ପେୟାର ପାର୍ଟସ ଆଭେଲେବଲ ରହିବା ଦରକାର। ତୃତୀୟ ହେଲା ସ୍ପେସିଫିକ ଇଞ୍ଜିନିୟର ଥିବା ଦରକାର, ଯେ ଯଦି ଯେ ମୋବାଇଲ ଦ୍ୱାରା ଆପଣଙ୍କୁ କାମ ବୁଝେଇ ପାରିବେ ଅଥବା ମୋବାଇଲରେ ଆପଣ କାମକୁ ଦେଖେଇ ପାରିବେ। ତାପରେ କଣ ହବ ନା ସେ ଯଦି ଆପଣ ନ ପାରିଲେ, ତାପରେ ଯାଇକି ସେ ଇଞ୍ଜିନିୟର ଯାଇକି ଆପଣଙ୍କର ସେ ପ୍ରୋବ୍ଲେମକୁ ସଲ୍ଭ କରିବେ।
Service ଦେଇ ଆସିବେ। ଏ ଯୋଉ ମେସିନ୍ ଉପରେ ଗ୍ୟାରେଣ୍ଟି ଆପଣ କହିଲେ, କେତେ ଦିନ ଅଛି ୱାରେଣ୍ଟି?
ଶୁଣନ୍ତୁ, ଇଲେକ୍ଟ୍ରିକ ସ୍ପେୟାର ଯୋଉଟା ଆମର ମୋଟର ଆଉ ମିଟର, ୟାର ମେନ୍ ଜିନିଷ ହେଲା ମୋଟର ଆଉ ମିଟର। ମୋଟର ଆଉ ମିଟର ଉପରେ ଗୋଟେ ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି, ମାନେ ଯଦି ଖରାପ ହେଲା ଆମେ ଯାଇକି Change କରିବୁ, ନେଇ ଆସିବୁ, ନୂଆ ଦେଇ
change। ନୂଆ ଲଗେଇଦେବେ। ଆଚ୍ଛା, ଠିକ ଅଛି। ଗୋଟେ ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ରହିଲା ମେସିନ୍ ଉପରେ। ବାକି କମ୍ପାନୀ ତରଫରୁ ଟ୍ରେନିଂ ଦିଆହଉଛି ମାଗଣା। ଆପଣଙ୍କ ଘରେ ଯିବ, ପିଲା ଯିବେ, ସେଟଅପ୍ କରିବେ, ମାଗଣା ଆପଣଙ୍କୁ ଟ୍ରେନିଂ ଦେବେ। ଆଉ ଯେତେବେଳେ ଯାହା ସର୍ଭିସିଂ ଆବଶ୍ୟକ ଅଛି, କମ୍ପାନୀ ପାଖରୁ ଆପଣ ଯୋଗାଯୋଗ କରି ସର୍ଭିସିଂ ପାଇପାରିବେ। ସାର୍, ଯଦି କଥା ହବା, ଏହା ଉପରେ ଗଭର୍ଣ୍ଣମେଣ୍ଟର କିଛି ସବସିଡି ରହିବ କି ଯଦି ଆମେ ବ୍ୟବସାୟଟି କରିବା?
ନା, ଯଦି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଏମଜିପି ଆପ୍ଲାଇ ଯୋଗୁ, ପିଏମଜିପି ଯୋଗୁ, ସେଇ ଯୋଗୁ ଗଭର୍ଣ୍ଣମେଣ୍ଟ 30%ରୁ 45% ପର୍ଯ୍ୟନ୍ତ ସବସିଡି ଦଉଛନ୍ତି। 25% ଭୁଲ କହିଲି, 25%ରୁ 45% ପର୍ଯ୍ୟନ୍ତ ପିଏମଜିପିରେ ଆପଣ ଆପ୍ଲାଏ କରିକି ସବସିଡିରେ ନେଇପାରିବେ। ଆମେ ଆପଣଙ୍କୁ ତାର ରାସ୍ତା କେମିତି, କାହା ସହ କୋଉଠି ଯୋଗାଯୋଗ କରିବେ, ତାର ବିସ୍ତାର ଆମେ ଡିଟେଲ ବୁଝେଇଦେବୁ।
ଡିଟେଲ୍ସ ଆପଣ ବୁଝେଇଦେବେ କହୁଛନ୍ତି। ଓକେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣ ବିଜନେସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସବସିଡି ଦିଆଯିବ। ମାନେ ଯୋଉ ବ୍ୟାଙ୍କରୁ ଲୋନ୍ ଆଣିବେ, ଆପଣଙ୍କୁ ସବସିଡି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ସାର୍ ଯାହା ଆପଣଙ୍କୁ ବୁଝେଇଦେଲେ। ତ ବହୁତ ବଢ଼ିଆ ମେସିନ୍ ଅଛି, ଏହା ସହିତ ବିଜନେସ୍ ମଧ୍ୟ ବଢ଼ିଆ ଅଛି। ଏ ବିଜନେସଟି ବର୍ଷ ତମାମ ରୋଜଗାର ଦେବ। ସାର୍, ଆପଣଙ୍କର ଏ ଆଖପାଖରେ ସେଲ୍ ହେଉଛି, ଯଦି ଗୋଟେ ବ୍ୟକ୍ତି କରେ, ତାକୁ ସେଲ୍ କୋଉଠି ସବୁ କରିବ?
ସେ ତା ଆଖପାଖରେ ଯେମିତି ହୋଟେଲ, ହଷ୍ଟେଲ, ବିବାହ ମଣ୍ଡପ, ଏସବୁରେ ସେ କରିପାରିବେ ଏବଂ ନିଜର ପର୍ସନାଲ କାଉଣ୍ଟର କରିକି ବି ସେଲ୍
ସେପଟେ, Sell କରିପାରିବେ। ବିକ୍ରି କରିପାରିବେ। ସାର୍, ଆମେ ଦେଖୁଛୁ ଆପଣଙ୍କର କିଛି ଗୋଟେ ପ୍ୟାକେଟ କରୁଛନ୍ତି। ତ ଏଭଳି ପ୍ୟାକେଟ ଗୋଟେ କୁଆଡ଼େ ଯାଉଛି ସାର୍ ସବୁ?
ଏ ସବୁ ଯାଉଛି ହୋଟେଲକୁ।
ହୋଟେଲକୁ ସବୁ ଯାଉଛି। ତ ହୋଟେଲକୁ ଏଭଳିଆ ଯାଉଛି ଆପଣଙ୍କ ଏରିଆରେ।
ହୋଟେଲକୁ ଏଭଳିଆ ଯାଉଛି। ଆଉ ଏଇଟା ଦେଖନ୍ତୁ, ଆମ ରିଟେଲ ସେଲ୍ ପାଇଁ ପ୍ୟାକିଂ ହେଇନି କି?
ମାନେ ଘର ପାଇଁ?
ହଁ।
ଆଚ୍ଛା, ଘର ପାଇଁ ମଧ୍ୟ ଯାଉଛି। ଏ ହୋଟେଲରେ ସାର୍ କେତେଟା ଅଛି ଆଦେରେ?
ଏଥିରେ 25ଟା।
25ଟା ଲେଖା ଅଛି। ତ ଏଇଭଳି ଆପଣଙ୍କ ପାଖାପାଖି ଯୋଉଠି ବି ସବୁ ହୋଟେଲ ଅଛି, ଆପଣ ହୋଟେଲକୁ ମଧ୍ୟ ଦେଇପାରିବେ ସପ୍ଲାଏ, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟ ମଧ୍ୟ ଅଧିକ ବଢିବ। ଗୋଟେ ରୁଟି ସାର୍ ବନେଇଲେ ଗୋଟେ 25 କିଲୋରେ କେତେ ରୁଟି ବାହାରିବ, ଏମିତି ଗୋଟେ ଅଛି କି?
ଆମର କିଲୋ କିଲୋ ହିସାବରେ ଅଛି।
କିଲୋରେ ସାର୍ କେତେ ପଟ ବାହାରିବ?
କିଲୋରେ ମୋଟାମୋଟି ଆପଣ ପ୍ରାୟ 45ରୁ 46 ପଟ ରୁଟି ବାହାରିବ।
ଗୋଟେ କିଲୋରେ 45 46 ରୁଟି ବାହାରି ପାରୁଛି।
ବାହାରିବ। ଏବେ ବର୍ତ୍ତମାନ ଆମର ନୂଆ ପରଟା ବି ଆମର ହେଇଛି।
ପରଟା ବି କରୁଛନ୍ତି।
ଆପଣ ଦେଖନ୍ତୁ, ପରଟା ପାଇଁ ଆମର ନୂଆ ପ୍ରେଜେଣ୍ଟେସନ କରାହେଇଛି ପରଟା। ଏଇଟା ହେଲା ପରଟା ମେସିନ।
ଆଚ୍ଛା, ପରଟା ମେସିନ୍ ବି ମଧ୍ୟ ଅଛି।
ଏପଟେ ପରଟା ମେସିନ। ଏ ଦେଖନ୍ତୁ, ପରଟା କେମିତି ତିଆରି ହଉଛି। ଏଇଠି ପରଟା ତିଆରି ହଉଛି। କିନ୍ତୁ ପରଟାଟା ସେକା ହଉଛି ଏଇଠି।
ଏ machine ଏଇଟା ସେକା ପାଇଁ ରହିଲା ମେସିନ୍।
ସେକା ହବ ଏଇଠି।
ଆଚ୍ଛା, ଏ ପରଟା ମେସିନ୍ ମଧ୍ୟ ଯଦି କୌଣସି ବ୍ୟକ୍ତି ଚାହାନ୍ତି ମଧ୍ୟ ଆପଣଙ୍କ ପାଖରୁ ନେଇପାରିବେ ସାର୍?
ହଁ।
ଓକେ, ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଲେ। ଏ ଗୋଟେ ବଢିଆ ବିଜନେସ୍ ଅଛି। ଯଦି ଚାହୁଁଛନ୍ତି ଆପଣ ବିଜନେସ୍ କରିବା ପାଇଁ, ବିଲକୁଲ ଟେନସନରେ ଆପଣମାନେ ବିଜନେସ୍ କରିପାରିବେ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସାହାଯ୍ୟ କରାଯିବ।
ସ୍ପେୟାର ପାର୍ଟସ
ଆରାମସେ ବିଜନେସ୍ କରନ୍ତୁ। ଆଉ ବାକି ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏ ଫ୍ୟାକ୍ଟ୍ରିକୁ ଆସିକିନା ଆପଣ ଆସି ବୁଲି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ଆଇଡ଼ିଆ ଆସିଯିବ, ଆପଣ ନିଶ୍ଚିତ ଭାବରେ ଏ ବିଜନେସଟି କରିପାରିବେ। ମୁଖ୍ୟତଃ ମାର୍କେଟିଂ ସମସ୍ୟା ସବୁ ବିଜନେସରେ ଥାଏ, କିନ୍ତୁ ଏ ବିଜନେସରେ ମାର୍କେଟିଂ ସମସ୍ୟା ନାହିଁ, କାରଣ ଏ ଗୋଟେ ଖାଦ୍ୟ ଜିନିଷ, ସମସ୍ତଙ୍କର ଆବଶ୍ୟକତା ସବୁବେଳେ ପାଇଁ ରହିଛି। ଆଉ ହଷ୍ଟେଲ, ହୋଟେଲ, ଏହା ସହିତ ଆପଣ ମାର୍କେଟରେ ମଧ୍ୟ ସପ୍ଲାଇ ଦେଇପାରିବେ। ସାର୍, ଆଉ କିଛି ତଥ୍ୟ ଜଣାଇବେ ଏ ମେସିନ୍?
ଆଉ ଗୋଟେ ଜିନିଷ କଣ ହଉଛି ନା, ସମସ୍ତେ କଣ କରନ୍ତି, ଆମର ଏ ବିଜନେସରେ ଏମିତି ହେଲା, ଏମିତି ଇଏ ହେଲା ଯେ ମେସିନ୍ ଆଭେଲେବଲ ନଥାଏ। ଆଜି ଅର୍ଡର ଦେଲେ 10 ଦିନ ଆମର ସେ ନୁହଁ।
10 ଦିନ ଲାଗିଯାଏ, ହଁ।
ଆମର ମେସିନ୍ ସବୁ ଆଭେଲେବଲ ଷ୍ଟକରେ ମେସିନ୍ ପଡ଼ିଛି ଏବଂ ଆମ ଗୋଡାଉନରେ ମେସିନ୍ ପଡ଼ିଛି। ଆମରି ଆଜି କହିଲେ ଆଜି ଆପଣ ମେସିନ୍ ଡେଲିଭରି ନେଇପାରିବେ। ହଁ।
ତ ମେସିନ୍ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କୁ ମିଳିଯିବ।
ହଁ। ତା ସାଙ୍ଗରେ ଆପଣ ଯଦି ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବଡ ମେସିନ୍ ନ ନେଇକି ଆପଣ ଖାଲି ହେଡ୍ ନେଇପାରିବେ। ଦେଖନ୍ତୁ, ଏମିତି ହେଡ୍।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯଦି ଆପଣ ବଡ ମେସିନ୍ ନ ନେଉଛନ୍ତି, ଏଇଟା ଚପିଆ ମେସିନ୍।
ଦେଖନ୍ତୁ। ଏଟା ଚପିଆ ମେସିନ୍। ଏଇଟାକୁ ଦେଇକି ଚପେଇ ପାରିବେ, ତାକୁ ଏକ୍ସଟ୍ରା ନେଇପାରିବେ। ତା ସାଙ୍ଗରେ ଭାଟି ଯେମିତି ସେମିତି ଭାଟି ଦେଖିଲେ ସେମିତି ତା ଉପରେ ଭାଟିରେ ସେକି ପାରିବେ।
ସେଟା ନେଇକି ସେକି ପାରିବେ।
ହଁ, ଏହାଠାରୁ ଏହାଠାରୁ ବି ସେ ଛୋଟ ମଡେଲ ବି ଆମ ପାଖରେ ଅଛି।
କମ ଖର୍ଚ୍ଚରେ ହେଇଯିବ।
ଛୋଟ ମଡେଲ ବି ଅଛି। ସେ ଛୋଟ ମଡେଲ ବି ସେ ଛୋଟ ମଡେଲ ଖାଲି ଉପରଟା ବି ଆପଣ ନେଇପାରିବେ, ସାଙ୍ଗରେ ଭାଟି ନେଇପାରିବେ।
କରିପାରିବେ। ମାନେ କମ ଖର୍ଚ୍ଚରେ ଯୋଉ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟାରୁ ଆରମ୍ଭ କରିପାରିବେ। ଏଇଟା କମରେ ହେଇଯିବ ଆପଣମାନଙ୍କୁ। ତ ଏହାର କେତେ ପ୍ରାଇସ୍ ଲାଗୁଛି, ଡିଟେଲ୍ସ ବୁଝିବା ପାଇଁ ହେଲେ ନମ୍ବର ଦିଆହେଇଛି, ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆଉ ରୁଟି ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଫ୍ୟାକ୍ଟ୍ରି ସେଟଅପ୍ କରିଛନ୍ତି, ତାଙ୍କର କେତେ ରୋଜଗାର ହେଉଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ସହିତ କଲ୍ କରିକି ମଧ୍ୟ ରୋଜଗାର ଜାଣିପାରିବେ, କେତେ କ'ଣ ସେମାନେ ରୋଜଗାର କରିପାରୁଛନ୍ତି।
ଆସନ୍ତୁ ଦେଖନ୍ତୁ, ଏବେ ସ୍ପେୟାର ପାର୍ଟସ କେମିତି କରିକି ଆମେ ସ୍ପେୟାର କୁ ଆମେ କମ୍ପ୍ଲିଟ କରିଛୁ।
ହଁ ସାର୍, ଇଏ କ'ଣ ମେସିନ୍ ରହିଲା, କେତେ?
ଦେଖନ୍ତୁ, ଇଏ ହେଲା ଖାଲି ଅନଲି ହେଡ୍। ଯୋଉମାନେ ପୁରା ମେସିନ୍ ନ କିଣିବେ, ଖାଲି ପ୍ରେସିଂ କରିବା ପାଇଁ ଚାହୁଁଛନ୍ତି, ଏ ହେଲା ଛୋଟ 500 ପ୍ରେସିଂ। ଘଣ୍ଟାକୁ 500 ସେ ରୁଟି ପ୍ରେସ୍ କରିପାରିବେ।
500 କରିବ।
ଏକଦମ କମ ପଇସାରେ ଏ ଗୋଟେ ମାର୍କେଟରେ ଆଭେଲେବଲ ହେଲା, ଯୋଉଟା ସାରା ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ନାହିଁ ଏତେ ଛୋଟ ମେସିନ୍, ଘର ପାଇଁ କମ୍ପାକ୍ଟ ମେସିନ୍। ହଷ୍ଟେଲ ହଉ, ହୋଟେଲ ହଉ, ଇଏ ହଉ, ସେ ତାର ବ୍ୟବହାର କରେ।
ଘଣ୍ଟାକୁ ଦବ।
ଏଇଟା ହେଲା 1000, ଗୋଟେ ଘଣ୍ଟାକୁ ସେ 1000 ରୁଟି ପ୍ରେସିଂ କରିକି ଦେଇପାରିବେ।
ଚପେଇବ।
ତାପରେ ଆପଣ ଭାଟି ଗୋଟେ ନେଇକି ତାକୁ ସେକିକି ଆପଣ ବ୍ୟବସାୟ କରିପାରିବେ।
କରିପାରିବେ ବ୍ୟବସାୟ। ସ୍ପେୟାର ପାର୍ଟର ରୁମ୍ ମଧ୍ୟ ଅଛି, ଦେଖିପାରୁଥିବେ। ଯେହେତୁ ଶୀତଳ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଫ୍ୟାକ୍ଟ୍ରି, ଏଠୁ ଅଲ୍ ଓଡ଼ିଶାକୁ ବିଭିନ୍ନ ପ୍ରକାର ମେସିନ୍ ଯାଉଛି ରୁଟି ଉପରେ।
ତାର ସ୍ପେୟାର ପାର୍ଟସ ଦେଖନ୍ତୁ ତା ଭିତରେ।
ତ ପାଖକୁ ଟିକେ ଆସନ୍ତୁ, ହଁ।
ମେସିନ ର ଯେତେ ପ୍ରକାର ସ୍ପେୟାର ପାର୍ଟସ।
ଦେଖିପାରୁଥିବେ, ଟିକେ ପାଖକୁ ନିଅ। ଜାଲି ହରିକା ସବୁ କିଛି ରଖାଯିବ, ଚେନ୍ ହରିକା ସବୁ କିଛି ଅଛି।
ଦେଖନ୍ତୁ, ସବୁ ପ୍ରକାର ସ୍ପେୟାର ପାର୍ଟସ ତା ଭିତରେ ଆଭେଲେବଲ ରଖାହେଇଛି। ଏପଟେ ଦେଖନ୍ତୁ, ମୋଟର, ଗିୟର ବକ୍ସ, ମାନେ A to Z motor, gear box। ଏଇଠି ଆପଣ ଦେଖିଲେ ଦେଖିପାରିବେ, ମୋଟର, ଗିୟର ବକ୍ସ ସବୁ ସେଥିରେ ତାର ରଖାଯାଇଛି।
ରଖାଯାଇଛି। ଆଉ ସାର୍, ଏଗୁଡ଼ା ସବୁ କଣ ଅଛି?
ସବୁ ମେସିନ ତା ସ୍ପେୟାର ପାର୍ଟସ।
ସବୁ machine ଅଛି।
ଆମେ ଆଭେଲେବଲ ମାଲ ରଖୁ। ଯେମିତି ଆମକୁ ଏଇଟା ହେଲା ଟ୍ରେ, ଯୋଉଟା ରୁଟିକୁ ଠିକ ରଖିବା ପାଇଁ, ଗୋଲାକୁ ଠିକ ରଖିବା ପାଇଁ ତାର ଟ୍ରେ, ଯେ ରୁଟିକୁ ପକେଇବା ପାଇଁ ତାର ଜାଲି, ମାନେ ସବୁ ପ୍ରକାର ଜିନିଷ ଆମେ ଆଭେଲେବଲ ରଖୁ, ଯେମିତି ଗୋଟେ ଲୋକ ଆରାମରେ ବିଜନେସ କରିପାରିବେ।
ରୁଟି ଉଠେଇବା କରିବା ପାଇଁ, ରଖାଯାଇଛି ଏଠି,
କାହିଁକି ବିଜନେସ ରେ ଅଧା କିଛି ଜାଣୁନଥିବେ, ତାହେଲେ ସେ ବେପାର କରିପାରିବେନି, ରୁଟି ଭଲ ବାହାରିବନି। ହଁ, ସେଇଟା ହେଲା ତାର ପ୍ରୋବ୍ଲେମ ଆସିବ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ରୁଟି ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସାର୍ଙ୍କ ନମ୍ବର ଦିଆଯାଇଛି, ଏ ନମ୍ବରରେ ସିଧାସଳଖ ପରାମର୍ଶ କରନ୍ତୁ।